ଜଗନ୍ନାଥ, ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏଇ ସୁଇଟ୍ ରେସିପିଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଅନୁରୋଧ। ମୁଁ ଆଜି ଆପଣଙ୍କ ପାଇଁ ଇନଷ୍ଟାଣ୍ଟ ଗୋଲାପ ଜାମୁନର ରେସିପି ଆଣିଛି, ଯାହାକି ରାକ୍ଷୀ ସ୍ପେଶିଆଲ୍ ପାଇଁ। ଚାଲନ୍ତୁ ଏହାର ପ୍ରସ୍ତୁତି ଆରମ୍ଭ କରିବା। ସେଥିପାଇଁ ମୁଁ ପାଉଡ଼ର ଫିଟ୍ ଗୋଟେ ପ୍ୟାକେଟ୍ରେ ପାଉଡ଼ର ଥିବା ଗୋଟେ ବାଉଲକୁ ବାହାର କରିଦେଇଛି। ସେଥିରେ ଦେଇଛି ହାଫ୍ କପ୍ କ୍ଷୀର ଦେଇଛି। ତାପରେ ତାକୁ ଆମେ ହାତ ସାହାଯ୍ୟରେ ଏପଟ ସେପଟ କରି ଗୁଳା କରିଦେବା। ତାପରେ ତାକୁ ଗୋଟେ ଚାମଚ ଘିଅ ଦେଇ ଆମେ ଏକାଠି କରିଦେବା। ତାପରେ ଗୋଟେ ବାଉଲ ବସେଇବା। ସେଥିରେ ଦେଇଦେଇଛି ମୁଁ ଚିନି 2 କପ୍। ତାପରେ ସେଥିରେ ଦେଇଛି ମୋର 3 କପ୍ ପାଣି ଦେଇଦେଇଛି। ଦେଇସାରିଲା ପରେ ଚାମଚରେ ଆମେ ଏପଟ ସେପଟ କରି ଆମେ କ'ଣ କରିବା ନା ଘାଣ୍ଟିବା କଣ୍ଟିନ୍ୟୁଅସଲି। ତାପରେ ସେଇଠି 6-7ଟା ଅଳେଇଚ ଦେଇଛି। ତାପରେ ଆମେ ଘିଅ ହାତ ଟିକେ ହେଇ ଆମର ବଲ୍ ପ୍ରସ୍ତୁତ କରିବା ଗୋଲାପ ଜାମୁନର। ଏମିତି ପୁରା ଗୋଲ ଗୋଲ କରି ହାତରେ କରି ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ ସବୁତକ ବଲ୍ ପ୍ରସ୍ତୁତି କରିବା। ତାପରେ ଆମର ଦେଖନ୍ତୁ, ୟା ଭିତରେ ଚିନି ଶିରା ଆମର ପ୍ରସ୍ତୁତି ହେଇଛି। ତାପରେ ଆମେ କରେଇ ବସେଇଦେବା। କରେଇରେ ଦେଇଦେବା ତେଲ। ତେଲ ମୋର ଗରମ ହେଇସାରିଲାଣି। ତାପରେ ଗୋଟେ ଗୋଟେ ବଲ୍ ଦେଇଦେବା। ଦେଖନ୍ତୁ, ମୋର ପ୍ରସ୍ତୁତି ହେଲେ ମୁଁ ଛାଣିକି ଶିରାରେ ପକାଇ ଦେଇଛି। ଦେଖନ୍ତୁ, ମୋର କେତେ ସ୍ମୁଥ୍ ଏବଂ ସ୍ପଞ୍ଜି ହେଇଛି।